This video is powered by Prasad Jewelers.
Jharsuguda ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଜିଲ୍ଲା ପିଡ଼ିଏସ୍ ଡିଲର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ପ୍ରଦର୍ଶନ କରାଯାଇଥିଲା। ସର୍ବଭାରତୀୟ ଡିଲର୍ସ ଫେଡେରେସନ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିଭିନ୍ନ ଦାବି ନେଇ ଧାରଣା ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ପିଡ଼ିଏସ୍ ଡିଲର୍ସ ସଂଘ ପକ୍ଷରୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପାରିଶ୍ରମିକ ଅର୍ଥ, ଇ ପୋସ୍ ମେସିନ୍ ଖର୍ଚ୍ଚ, 22 ମାସର ପାରିଶ୍ରମିକ ପ୍ରଦାନ ପରି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ପିଡ଼ିଏସ୍ ଡିଲର୍ସମାନଙ୍କ ଅଭିଯୋଗ ଅନୁସାରେ, ତେବେ 2022 ମସିହାରୁ ଏହି ପିଡ଼ିଏସ୍ ଡିଲର୍ସମାନେ ଲୋକମାନଙ୍କୁ ରାସନ ବାଣ୍ଟି ଆସୁଛନ୍ତି ଏବଂ କରୋନା ସମୟରେ ମଧ୍ୟ ଘରକୁ ଘର ଯାଇ ରାସନ ବାଣ୍ଟିଥିଲେ ଆଉ ସରକାରଙ୍କ ପକ୍ଷରୁ ପାରିଶ୍ରମିକ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ 28 ମାସ କାର୍ଯ୍ୟ କରିବା ପରେ ସେମାନଙ୍କୁ କେବଳ 6 ମାସର ପାରିଶ୍ରମିକ ଦିଆଯାଇଛି ଏବଂ 22 ମାସର ପାରିଶ୍ରମିକ ରହିଯାଇଛି। ତେବେ ଧାରଣା ପରେ ମଧ୍ୟ ଯଦି ଦାବି ପୂରଣ ନ ହୁଏ, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ପିଡ଼ିଏସ୍ ଡିଲର ସଂଘ ପକ୍ଷରୁ କୁହାଯାଇଛି।
ଆମେ ଯେଉଁ ଆଜି ବସିଛୁ ଏନେ, ଆମର ନ୍ୟାଯ୍ୟ ଦାବି ଲାଗି ବସିଛୁ। ବିଗତ 2020 ମାସରୁ, 2020 ଏପ୍ରିଲ ମାସରୁ ନଭେମ୍ବର ଆମର 2023 22 ଯାଏ ଆମେ ଯେନ୍ ଫୁକଟିଆ ବାଣ୍ଟିଲୁ, ଯେନ୍ ରାସନ ବାଣ୍ଟିଲୁ, ସେଥିରେ ଆମର କିଛି ପଇସା ନେଇ ଆସି। ସେ ଭିତରୁ 28 ମାସରୁ ଯେନ୍ 6 ମାସର ଦେଇଛନ୍, ବାକି 22 ମାସର ରହିଗଲା। ସେଥିର୍ଲାଗି ଆମେ ଧାରଣା ଦେଇଛୁ। ଆଉ ଯଦି ଆମକୁ ଆଗର ଲାଗି ଯଦି ନେଇ ଦେବେ ବେଲେ ଆମର ଯେନ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, ଆମେ ସେଟାକେ ଠପ୍ କରବୁ ଆଉ ଆମେ ସରକାରକେ ବିରୋଧ କରବୁ, ଆମେ ବାଣ୍ଟି ନେଇ ପାରବୁ।
ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ
ମୋର ନାଁ ଭାଗ୍ୟବତୀ ନାୟକ।
ଏନଡିଏମ୍ ଚାଉଳ ମଧ୍ୟ ବଣ୍ଟନ କରିବାକୁ ଦେଇଥିଲେ।
ବର୍ଷ ବର୍ଷ ଧରି ଆମେ ଚାଉଳ ଗହମ ସବୁ
ଏବଂ କହିଥିଲେ ଆମକୁ
ଦଉଛୁ। ଆଉ ସେଇଟା ଆମେ ଯେତେବେଳେ ପଇସା ସେଇଟା ଫ୍ରିରେ ବି ମିଳୁଥିଲା, ଚାଉଳ ବଣ୍ଟନ କରୁଥିଲୁ କରୋନା ଟାଇମରେ।
ତୁମକୁ ଏହାର କମିଶନ ଦିଆଯିବ। କିନ୍ତୁ
ଆମେ ଲୋକମାନଙ୍କୁ ଶହ ଶହ ଲୋକ ଯାହା ଯେତେ କାର୍ଡ଼ ଅଛି ସେତେ ଲୋକମାନଙ୍କୁ ଆମେ କାର୍ଡ଼ ଦେଉଥିଲୁ।
ଆଜି ପର୍ଯ୍ୟନ୍ତ
ଯେ ଘରକୁ ଆସି ପାରୁନଥିଲା, ତାକୁ ଆମେ ଘରକୁ ଯାଇକି ବି ତାଙ୍କୁ ଟିପ ମାରିକି ମାନେ ଆମେ ଚାଉଳ ଦିଆହେଉଛି।
ଆମ 28 ମାସର ପାଉଣା ପ୍ରାପ୍ୟ
ସେମାନଙ୍କୁ ସେମାନେ ଖୁସିରେ ଚାଉଳ ନେଉଛନ୍ତି।
ସରକାର ନିଜେ ରଖିକି
ତାପରେ କ'ଣ ହେଇଛି, ଆମର ଯେଉଁ ମାନେ ପଇସା ଦେବା କଥା, ଆମ ଫ୍ରି ଚାଉଳ
ଯଦି ସରକାରୀ କର୍ମଚାରୀମାନେ
ପଇସା ବି ଆମକୁ ମିଳିନାହିଁ କି
2 ଦିନ ତାଙ୍କର ସାଲାରୀ ଲେଟ୍ ହୋଇଯାଏ, ହାହାକାର ପଡ଼ିଯାଏ।
ସରକାର ଦେମୁ କହିଥିଲେ, ସେଇ ପଇସାଟା ବି ଆଜି ଯାଏ ମାନେ ମିଳିନାହିଁ। ସେଥିପାଇଁ ଆମେ ଆଜି ଏହି
ସେ ତାଙ୍କର ଘର ଚଲେନି ସେମାନେ।
ଜେଣ୍ଟସ୍ ମାନେ ଯେଉଁ ଡିଲର ଅଛନ୍ତି ସମସ୍ତେ ସମସ୍ତେ ଆଜି ଅନଶନରେ ବସିଛୁ ଆମ ବକେୟା ପଇସା ମିଳିବା ପାଇଁ।
70,000, 80,000, 90,000, ଲକ୍ଷେ ପର୍ଯ୍ୟନ୍ତ ଦରମା ପାଆନ୍ତି।
ଆଉ ତାପରେ ଯଦି ପଇସା ନଦେଲେ ଆମେ କେମିତି ଚଲିବୁ? ଆମ ଗ୍ରୁପରୁ ତ ପଇସା ପାଇବା ପାଇଁ ଆମେ ଗ୍ରୁପଟା କରୁଛୁ ଆଉ ସେଟା ଆମକୁ ଦେବା ଜରୁରୀ।
କିନ୍ତୁ ଆମେ ଯେଉଁ ମେହନତ କରିଛୁ। ମୁଁ ନିଜେ କରୋନାରେ ଭୁକ୍ତଭୋଗୀ ହେଇଛି।
ଆମେ କହୁଛୁ ଆଜି ସରକାର
ଆଜି ପର୍ଯ୍ୟନ୍ତ ତାହା ମୁଁ ବି
ଆଜି ଯଦି ଆମ କଥା ନ ଶୁଣିବେ, ତାହେଲେ ଆଗକୁ ଆମେ ଆହୁରି ତୀବ୍ର ଗତିରେ ମାନେ ଆମେ ଅନଶନ
40% ମୋ ଲଙ୍ଗସକୁ ନେଇଯାଇଥିଲା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।